ଆଜି ମୁଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁଁ ଆଜି କେତେ କିଲୋମିଟର ରାସ୍ତା କଭର କରିଛି। ଆଉ आप कहाँ तक जाओगे?
हैदराबाद।
हैदराबाद। तो मेरे को छोड़ देना। ଖାଇବା କେମିତି ଥିଲା? ଖାଇବା ବଢ଼ିଆ ଥିଲା ନା? ଜୟ ଜଗନ୍ନାଥ। ତ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଓଡ଼ିଶା ଭୋଗରାଇ ଟୁ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା, ଯାଇକି ୱିଥାଉଟ୍ ମନି, ଯାଇକି ନୋ ମନି ଚ୍ୟାଲେଞ୍ଜ ମୁଁ କରୁଛି। ତ ଯେମିତି କାଲି ରାତିରେ ମୁଁ ଆସି ପେଟ୍ରୋଲ ପମ୍ପରେ ରହିଯାଇଥିଲି, ତ ମୁଁ ଆପଣଙ୍କୁ ଏ ଭ୍ୟୁ ଦେଖାଉଛି। ତ ସେ ସାଇଡ଼୍ ରହୁଛି ପେଟ୍ରୋଲ ପମ୍ପ ରହୁଛି। ତ ଇଏ 6 ଲାଇନ୍ ହାଇୱେ ସାଥିରେ ଏମିତି କିଛି ବ୍ରିଜ୍ ରହୁଛି। ତ କାଲି ରାତିରେ ଏମିତି ଏକ ଗ୍ୟାରେଜରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ମୁଁ ବ୍ୟାଗ୍ ପ୍ୟାକ୍ କଲେଛି, ଦେଖିପାରୁଥିବେ ମୁଁ ଏଇ ଜାଗାରେ ହିଁ ମୁଁ ଟେଣ୍ଟ ଲଗେଇଥିଲି। ବର୍ତ୍ତମାନ ସେଠି ମୋର ମୋବାଇଲ ଚାର୍ଜ ଥିଲା। ଇଏ ହେଉଛି ସେଇ ଗ୍ୟାରେଜ। ତ ଆଜି କାଲି ରାତିରେ ମୁଁ ଏଠି ନାଇଟ୍ ଷ୍ଟେ କରିଥିଲି। ତ ଏସବୁ ଦେଖାଇବାର ମାନେ ହେଉଛି ଯେ କି ମୁଁ ଯାଉଛି ମଲ୍ଲିକାର୍ଜୁନ ଶ୍ରୀଶୈଲମ ତ ଦର୍ଶନ କରିବା ପାଇଁ, ଶ୍ରୀଶୈଲମ ମଲ୍ଲିକାର୍ଜୁନ ଦର୍ଶନ କରିବା ପାଇଁ ଏଠୁ 600 କିଲୋମିଟର ପାଖାପାଖି ଏମିତି ରହୁଛି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଧମାକାଦାର ହେବ, ବହୁତ ଚ୍ୟାଲେଞ୍ଜିଂ ରହିବ। ତ ପ୍ରତ୍ୟେକ ମୋଡ଼ରେ ମୋର ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ୁଛି। ଆଉ ଯେତେ ଦିନ ଯାଉଛି ମୋର ସେତେ ଚ୍ୟାଲେଞ୍ଜ ବଢ଼ି ବଢ଼ି ଯାଉଛି। କାହିଁକିନା ଯେତେବେଳେ ମୁଁ ଓଡ଼ିଶାରେ ଥିଲି ସେତେ ମୋତେ କିଛି ଫରକ ପଡ଼ୁଥିଲାନି। ଯେତେବେଳେ ମୁଁ ମାନେ ଆମ ଓଡ଼ିଶା ଛାଡ଼ିକି ଅଲଗା ଷ୍ଟେଟ୍କୁ ଯେତେବେଳେ ଯାଉଛି ସେତେବେଳେ ଚ୍ୟାଲେଞ୍ଜିଂ ବଢ଼ିଯାଉଛି। ତ ଭିଡ଼ିଓ ବହୁତ ମଜା ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଏଠିକାର ଭ୍ୟୁ କିଛି ଏପରିକା ରହୁଛି। ତ ଦେଖିପାରୁଥିବେ ସକାଳର ଭ୍ୟୁ ତ ଏମିତି କିଛି ରହୁଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଏଠି ବ୍ୟାଗ୍ ପ୍ୟାକ୍ କରିକି ଆମେ ବାହାରିବା। ଆଉ ସେଠି ମୋବାଇଲଟା ଚାର୍ଜ ଅଛି, କିଛି ସମୟ ପରେ ମୋବାଇଲ ଚାର୍ଜ ଫୁଲ୍ ହେଇଗଲା ପରେ ଆମେ ଏଠୁ ବାହାରିବା। ତ ଆଜି ମୁଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁଁ ଆଜି କେତେ କିଲୋମିଟର ରାସ୍ତା କଭର କରିଛି ଆଉ 600 650 କିଲୋମିଟର ମୋତେ ଆଉ କେତେ ଟାଇମ୍ ଲାଗିବ ଯାଇକି ପହଞ୍ଚିବା ପାଇଁ। ତ ସମସ୍ତେ ମୋତେ କମେଣ୍ଟ କରିଥିଲେ, ଭାଇ କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ। ତ ପାଖରେ ମୋତେ 2ରୁ 2.5 ଦିନ ଲାଗିଯିବ ସେଠି ପହଞ୍ଚିବା ପାଇଁ। ତ କଣ୍ଡି ରୁହନ୍ତୁ ବହୁତ। ତ ଗାଇସ୍, କମ୍ ସେ କମ୍ 1-1.5 କିଲୋମିଟର ଚାଲି ଚାଲି ଆଇଲି। ତ ଦେଖିବା ତ ଏମିତି କିଛି ବ୍ରିଜ୍ ରହୁଛି। ତ ଉପରକୁ ଯିବା ପାଇଁ ରାସ୍ତା କେଉଁଠି ବି ନାହିଁ। ତ ମୋତେ ଏଇ ସାଇଡ଼୍ ବାଟରେ ଦେଇକି ଉପରକୁ ଯିବା ପାଇଁ ପଡ଼ିବ, କାହିଁକିନା ମୋତେ ବହୁତ ବଡ଼ ଗୋଟେ ସର୍କଲ୍ ଯାଇକି ରାଉଣ୍ଡ ନେବା ପାଇଁ ପଡ଼ିବ, ନାହିଁ ତ ମୋତେ ସର୍ଟକଟ୍ ନେଇକି ଏଇଟା ଯିବାକୁ ପଡ଼ିବ। ତ ଆଉ ରାସ୍ତାରେ ଆସିବା ସମୟରେ ତ ଦେଖିବା ତ ଏମିତି କିଛି ଆମ୍ବ ଗଛ ରହିଛି, ଯାଇକି ମୁଁ ଏଇଠି 3-4ଟି ଖାନ୍ତେ ଆମ୍ବ ବିଛେଇକି ବର୍ତ୍ତମାନ ବ୍ୟାଗ୍ରୁ ରଖିଛି ତ ଖାଇବା ପାଇଁ। ତ ଦେଖିବା ତ କେତେ ସୁନ୍ଦର ଆମ୍ବ ହେଇଛି, ବହୁତ କଟିଆ କଟିଆ ଗଛର। ଆଉ ବର୍ତ୍ତମାନ ଏମିତି ରୋଡ଼ କ୍ରସ୍ କରି ତ ମୋତେ ଏଇ ପାଖରେ ଦେଇକି ଉପରକୁ ଯିବାକୁ ପାଇଁ ପଡ଼ିବ। ଆଉ ଆମ ଭୋଗରାଇ ପିଲା ଯିଏକି ଜଣେ ମୋତେ ଫୋନ୍ କରିଥିଲେ, ଯିଏକି କହିଲେ ଯେ ମାନେ ମୋର ଲୋକେସନ୍ ବି ଦେଇଥିଲେ ଯେ ଏଠି ହେଉଛି ଏଠୁ 600-700 କିଲୋମିଟର ମୋତେ କିଲୋମିଟର ଏମିତି ରହୁଛି। କହିଲେ ତୁମେ ଆସିଲେ ତ ଆମ କତିରେ ନାଇଟ୍ ଷ୍ଟେ କରିବ ଏମିତି କହୁଥିଲେ। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ତ ଏଇଠି ହେଇକି ମେନ୍ ରୋଡ଼କୁ ଉଠିବି, ମେନ୍ ରୋଡ଼ ହେଇକି ମୋତେ ଗାଡ଼ି ଧରିକି ଯିବା ପାଇଁ ପଡ଼ିବ। ତ ଫାଇନାଲ୍ ଦେଖିବା ତ ଏ ଭାଇ ମୋତେ ଯାଇକି ଲିଫ୍ଟ ଦେଲେ, କମ୍ ସେ କମ୍ 5-6 କିଲୋମିଟର ଲିଫ୍ଟ ଦେଲେ। ମୋତେ ବର୍ତ୍ତମାନ ରୋଡ଼ କ୍ରସ୍ କରି ଯିବା ପାଇଁ ପଡ଼ିବ। ଇଏ ହେଉଛି 6 ଲାଇନ୍ ହାଇୱେ ରହୁଛି, ତ ଏମିତି ରହୁଛି। ଆଉ ମୋତେ ଏଇ ରୋଡ଼ କ୍ରସ୍ କରି ସେବାକୁ ଯିବାକୁ ପଡ଼ିବ। ତ ଏଠିକାର ଭ୍ୟୁ ସକାଳର କିଛି ଏମିତିକା ଦେଖାଯାଏ। ତ ଦେଖିପାରୁଥିବେ ସକାଳର ଭ୍ୟୁ। ତ ଚାଲନ୍ତୁ ରୋଡ଼ କ୍ରସ୍ କରିବା। ଜଣେ ଭାଇ ବାଇକର ଯାଇକି ଗାଡ଼ି ସେଠି ରଖିଦେଲେ, ଆଉ ବି ମୋତେ କ୍ରସ୍ କରି ଯାଇଥିଲେ, ତାପରେ ସେ ମୋତେ ଡାକିଲେ। ଆଉ ଦେଖି କେତେ ବାଟ ଯାଉଛନ୍ତି। ଭାई ऑल इंडिया ट्रैवलर हूँ।
हाँ भाई।
हाँ, मैं अभी जाएगा श्रीशैलम जाएगा।
हाँ।
ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଗୋଟେ ଟ୍ରକ୍ ଠିଆ ହେଇଛି, ଯାଇକି ସେ ମୋତେ ହାତ ଠାରିଲେ, କହିଲେ ଠିକ୍ ଅଛି ସାଇଡ଼୍କୁ ଆସ। ତ ସେଠି ଯଦି ପଚାରିବା ମୋତେ ଲିଫ୍ଟ ଦେବେ କି ନାହିଁ। ଆଉ भैया, मैं ऑल इंडिया यात्रा कर रहा हूँ, मल्लिकार्जुन जाएगा, श्रीशैलम जाएगा। आप कहाँ तक जाओगे?
हैदराबाद।
हैदराबाद। तो मेरे को छोड़ देना। आप जहाँ तो मैं बोलेगा, जहाँ तो जाओगे मैं छोड़ देने का। हाँ।
हम आगे रुके ना है।
हाँ, प्रॉब्लम नहीं। ऑल इंडिया 12 ज्योतिर्लिंग चार धाम कर रहा हूँ मैं।
अभी तक कितना किलोमीटर चल गया है?
अभी तो हो गया 1500 जैसा हो गया।
1500 किलोमीटर चल दिया है?
हाँ।
अच्छा, 1500 पैदल चल।
से मैंने लिफ्ट ले लेके चल रहा है।
जी, एक चैलेंज है।
हाँ, चले जाए।
वीडियोस बनाता हूँ यूट्यूब, इंस्टाग्राम।
हम समझ लेते हैं, हम
फाइनाली ଆମେ ଖାଇବା ପାଇଁ ଆନ୍ଧ୍ରାରେ ଥିଲେ ଯେ ଆମେ ଯେଉଁ ଗାଡ଼ିରେ ଆସିଲେ, ତ ଏଟା ହେଉଛି ସେଇ ଗାଡ଼ି, ସେଇ ଟ୍ରକ୍ ଦେଖିବା ହିରୋ ଆଇଲେ। ତ ଏଠିକା ଜାଗା କିଛି ଏତିକି ହେଉଛି। ତ ଆମେ ବର୍ତ୍ତମାନ ଏମିତି ଏକ ହୋଟେଲ ଖାଇବା ପାଇଁ ଆସିଲେ। ଆଉ ଇଏ ହେଉଛି ସେଇ ଭାଇ। ତ ଦେଖିବେ ଭାଇ, ଖାଇବା କେମିତି ଥିଲା?
हाँ, बढ़िया बढ़िया खाना।
ଖାଇବା ବଢ଼ିଆ ଥିଲା ନା? ତ ଆକ୍ଚୁଆଲି ଆନ୍ଧ୍ରାରେ ଖାଇବା ଏତେ ଭଲ ଟେଷ୍ଟି ବି ମୁଁ କେବେ ଭାବିନଥିଲି।
आंध्रा और वीडियो बना लगे।
ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇକି ଆନ୍ଧ୍ରାରେ ଖାଇବା ଖାଇଲି, ଜବରଦସ୍ତ ଥିଲା ଭାଇ। ଦହି ଦେଇକି ଯେ ଭାତ ଜବରଦସ୍ତ ଥିଲା। ତ ବର୍ତ୍ତମାନ ଆମେ ଦୁଇ ଜଣ ଖାଇକି ଆଇଲେ। ତ ଖାଇସାରି ବର୍ତ୍ତମାନ ଆମେ ଯିବା। ଆଉ ଦେଖିବ ତ ଆମର ଗାଡ଼ି ଏମିତି ଠିଆ ହେଇଛି। ତ ପ୍ରବଳ ଖରା ହେଇଛି। ଖରା କହିବାକୁ ଗଲେ ଯାଇକି 34 degree, 5 35 degree Celsius ଏମିତି ହେଇଛି। ତ ଚାଲନ୍ତୁ। ତ ଗାଈ, ଯେମିତିକି ମୁଁ ସକାଳେ ଯାଇକି ଲିଫ୍ଟ ମାଗୁଥିଲି, ଯାଇକି ଜଣେ ଝାଡ଼ଖଣ୍ଡର ଭାଇ ଯିଏକି ମୋତେ ଲିଫ୍ଟ ଦେଇଥିଲେ, ଯାଇକି ମୋତେ ଟୋଟାଲ୍ ହେଉଛି 550 କିଲୋମିଟର ମୋତେ ଲିଫ୍ଟ ଦେଇଛନ୍। ଯାଇକି ଏ ଗାଡ଼ି ଯାଉଛି ହାଇଦ୍ରାବାଦ ଯାଉଛି। ତ ହାଇଦ୍ରାବାଦରୁ ଯଦି ମୁଁ ଯାଏ ତ ସେଠୁ 230 କିଲୋମିଟର ରହୁଛି। ଆଉ ମୁଁ ଯଦି ଏଠୁ ଯଦି ଅଲଗା ରାସ୍ତା ଦେଇକି ଯାଏ ତ ସେଠି ରହୁଛି 650 କିଲୋମିଟର ରହୁଛି। ତ ବର୍ତ୍ତମାନ ମୁଁ ଏଇଠି ପହଞ୍ଚିଛି, ଏଇଠୁ 450 କିଲୋମିଟର ଦେଖୁଛି। ତ ଏମିତି କିଛି ଅଛି। ତ ଏ ପଛରେ ଗାଡ଼ି ଅଛି। ଆଉ ଏଠି ଖରା ପ୍ରବଳ ହେଇଛି। ତ ଖରା ପ୍ରବଳ ହେତୁ ଆମେ ବର୍ତ୍ତମାନ ଏଇଠି ରେଷ୍ଟ କରୁଛେ। ଆଉ ସେ ଭାଇ ଯାଇଛନ୍ତି ଟିକେ ଅଲଗା କାମ ପାଇଁ ଯାଇଛନ୍ତି। ଆଉ ଆମର ଏଇ ବାଟ ଦେଖିବାକୁ ଏଇ ଆଡ଼ୁ ମୁଁ ଆସିଥିଲି। ତ ଏମିତି କଣ୍ଟେନର ରହୁଛି। ତ ଏଇରୁ ଆମେ ଆସିଥିଲେ। ଆଉ ପ୍ରବଳ ଖରା ହେତୁ ଏ ଛାଇ ସାଇଡ଼୍ର କି ଟିକେ ଠିଆ ହେଇ ଟିକେ ରେଷ୍ଟ କରୁଛେ। ତ ଏଠି ଅଧଘଣ୍ଟେ ଘଣ୍ଟେ ଟାଇମ୍ ସ୍ପେଣ୍ଡ କଲା ପରେ ଯାଇକି ଆମେ ଏଠି ବାହାରିବୁ, କାହିଁକିନା ପ୍ରବଳ ଖରା ହେଉଛି। ତ ଏଠିକାର ଭିଉ ଆପଣଙ୍କୁ ଦେଖୁଛି କିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସକାଳେ ମୁଁ ଲିଫ୍ଟ ନେଇଥିଲି, ଯିଏକି ମୋତେ ଲମ୍ବା ଲିଫ୍ଟ ମିଳିଯାଇଥିଲା, ଯିଏକି 500 କିଲୋମିଟର ଲିଫ୍ଟ ମିଳିଯାଇଥିଲା। ତ ବର୍ତ୍ତମାନ ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯାଇକି ଏଇଠୁ ଶ୍ରୀଶୈଲମର ଦୂରତା ରହୁଛି ଯାଇକି 250 କିଲୋମିଟର ପାଖାପାଖି ରହୁଛି। ତ ସେ ସାଇଡ଼୍ରେ ଗୋଟେ ହାଇୱେ ରହୁଛି। ତ ସେ ସାଇଡ଼୍ରେ ଗୋଟେ ହୋଟେଲ ମୁଁ ଖାଇକି ଆସିଲି। ଆଉ ବର୍ତ୍ତମାନ ଯେଉଁ ପେଟ୍ରୋଲ ପମ୍ପରେ ଅଛି, ତ ଏ ପେଟ୍ରୋଲ ପମ୍ପ କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିନି। ତ ବର୍ତ୍ତମାନ ଏଇଟା ବନ୍ଦ ଅଛି। ତ ଏମିତି କିଛି ରହୁଛି। ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପର ଯାଇକି ଅଫିସ୍ ରହୁଛି। ଆଉ ଏଠି ମୋର ବ୍ୟାଗ୍ ରଖିଦେଇଛି। ମୁଁ ଆଜି ଟେଣ୍ଟ ଏଇଠି ଲଗେଇମି। ଆଉ ଏଠି ମୁଁ ଯେତେବେଳେ ଆସି ପଚାରିନି ଯାଇକି ମୁଁ ଆଜି ରାତିରେ ନାଇଟ୍ ଷ୍ଟେ କରିମି, ସେ ମୋତେ କହିଲେ ଠିକ୍ ଅଛି, ଏଇଠି ତୁମେ ଟେଣ୍ଟ ଲଗାଅ। ଯାଇକି କାଲି ସକାଳେ ମୁଁ ବାହାରିବି, ଯାଇକି 250 କିଲୋମିଟର ହେଉଛି ଶ୍ରୀଶୈଲମ। ତ ସାୟଦ ମୁଁ ପହଞ୍ଚିଯିବି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖା।